ତନନ ତୁମ ତନନ ତେରେ ତାନା ଦେରେ ନା ତାନା ଦେରେ ନା।
Hi, good morning, welcome to my YouTube channel Divyansh ୱାର୍ଲଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୋ ଝିଅ ବି ଏଇଠି ଉଠିକିରି ଫ୍ରେଶ୍ ହେଇକି ମାନେ ବାହାରି ସାରିଲାଣି, ଟିକେ ବୁଲିଯିବ ବାହାରକୁ ବୋଲି। ଆଉ ମୋ ହଜବେଣ୍ଡ ବି ଆଜି ତାଙ୍କର ସକାଳୁ ସକାଳୁ ଅଫିସ୍ ଡ୍ୟୁଟି ପଡ଼ୁଛି ବୋଲି ସେ ସକାଳୁ ସକାଳୁ ଗଲେଣି ହେରି ଅଫିସ୍ କାମରେ ବାହାରକୁ। ଆଉ ସେ ଗାଧୁଆ ପାଧୁଆ କରିକି ପଳେଇଛନ୍ତି, କିଛି ଖାଇଲେନି। ମୁଁ କହିଲି ଖାଇଦେଇକି ଯାଅ, ସେ କହିଲେ ମୁଁ ବାହାରେ ଟିଫିନ୍ କରିଦେବି। ଆଉ ଏଇନେ ମୋ ଝିଅ ଟିକେ ଯିବ ବୁଲିକି ଆସିବ, ସେଇ ଭିତରେ ମୁଁ ରୋଷେଇ ସାରିଦେବି, କାହିଁକିନା ତା ଟାଇମ୍ ହେଇଯିବ ଗାଧୁଆ ପାଧୁଆ ଟାଇମ୍, ସେ ଶୋଇପଡ଼ିବ ନହେଲେ 10ଟା 10:30 ହେଲେ। କ'ଣ ମୁଢ଼ି ଦିଅ। ସେ ନଳି ଯାଉ କେତେ ଟଙ୍କା। ଜାଣ ପଡ଼ିଯିବୁ, ପଡ଼ିଯିବୁ ଲୋ। ଵାଡାଲୋ ବିଲେଇକୁ ଵାଡାଲୋ, କହୁଛି ଵାଡାଲୋ, କହୁଛି ଵାଡାଲୋ ବିଲେଇକୁ ଵାଡାଲୋ। ଆଁ ତାର ଗୋଟେ ଛାତ ପଡୁଛି, କେତେ ଗୁଡ଼ି ମାଟି ଗଦା ହେଇଛି ରାସ୍ତାରେ। ଆଜିକାଲି ଆଉ କେଉଁଠି ମାନେ ଜାଗା ନାହିଁ, ସମସ୍ତେ ଭଲ ଘର ଦ୍ୱାର ବନେଇକି ରହୁଛନ୍ତି। ଆଗ କେତେ ଜଙ୍ଗଲ ହେଇକି ପଡ଼ୁଥିଲା। ଆଜି ମୁଁ କିଛି ଟିଫିନ୍ କରିନି, ଘରେ କିଛି ତିଆରି କରିନି, କାହିଁକିନା ରୁଟି, କାଲି ରୁଟି ଆଉ ଆଳୁ ତରକାରୀ ଅଛି, ମୁଁ ଖାଇଦେବି। ଆଉ ଇଏ ବାହାରେ ଖାଇଦେଲେ ଅଫିସ୍ ବାହାରେ ସେ କରିଦେଲେ। ଆଉ ବୋଉ ଶୁକ୍ରବାର ସେ ପିଆଜ ରସୁଣ ଖାଇବେନି, ସେ ଖାଇବେ, ଆଉ ମୋ ପାଇଁ ନେଇକି ମନା କଲେ ରୁଟି ଭଜା ରୁଟି ଖାଇଦେବି। ଆଜି ଟିଫିନ୍ କରିନି, ସିଧା ଡାଲମା କରିଦେଇଛି ଆଜି, ଆଉ ସବୁ ଭଜା କରିଦେଇଛି। ଆଉ ଆଜି ଖରାବେଳର ଖାଇବାଟା ମୁଁ ସୁଟ୍ କରିପାରିଲିନି, କାହିଁକିନା ମାନେ ମୋ ଫୋନ୍ରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଆଜି ଯେହେତୁ ଅରୁଆ ଡାଲମା ଭଜା ହେଇଥିଲା, ଆଉ ଟମାଟୋ ବାଇଗଣ ଭେଣ୍ଡି ସବୁ ତରକାରୀ ହେଇଥିଲା। ଆଉ ଆଜି ଝିଅ ପାଇଁ ଅଣ୍ଡା ସିଝା ଆଣିବାକୁ ଗଲେ ଯେ ଖରାବେଳେ ଅଣ୍ଡା ସିଝା ମିଳିଲାନି, ତ ଅଣ୍ଡା ତରକାରୀ ନେଇ ଯାଇଥିଲେ। ଅଣ୍ଡା ଝିଅକୁ ଧୋଇକି ଦେଲେ ଖାଇବ ବୋଲି, କିନ୍ତୁ ମୋ ଝିଅ ବି ଖାଇଲାନି, ଟିକେ ନାକୁ ଖାଇଲା। ଆଉ ୟାଙ୍କ ପାଇଁ, ମୋ ପାଇଁ ଇଏ ଆଣିଥିଲେ ଯେଉଁ ଚିକେନ୍ ଲେଗ୍ ପିସ୍ ଯେଉଁ ଟାଙ୍ଗିରି କହୁଛନ୍ତି, ସେଇଟା ଆଣିଥିଲେ। ଆଉ ଆଜି ଭାବୁଛି ୟାଙ୍କର ଯେହେତୁ ବହୁତ କାମ ଅଛି, ତ ଖାଇକି ସାଙ୍ଗେ ସାଙ୍ଗେ ପଳେଇଲେ, ରେଷ୍ଟ ଟିକେ ନେଲେନି। ଆଉ ଭାବୁଛୁ ଆଜି ସନ୍ଧ୍ୟାବେଳକୁ ମାର୍କେଟ ଆଡ଼େ ଯିବୁ ବୋଲି, କୁଆଡ଼େ ବୁଲିବାକୁ। ଦେଖିବା, ଯଦି ଆମ କାମ ଫୁର୍ସତ ମିଳିଲା, ମାନେ ଟିକେ ଫ୍ରି ହେଲେ, ତାହେଲେ ଦେନ୍ ଆମେ ଯିବୁ ଟିକେ ବାହାରକୁ। ଆଉ ଯଦି ଯିବି ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି ଆମେ କୁଆଡ଼େ ଯାଉଛୁ କ'ଣ। ଆଉ ଯଦି କାମରୁ ଫ୍ରି ନ ହେବେ ତ ଆଉ କେବେ ଯିବୁ। ଆଉ ଏଇନେ କ'ଣ କରିବି, ବସିଛି ତ ମୁଁ ସେଇଥିପାଇଁ ଆପଣଙ୍କ କଥା ହେବାକୁ ଇଏ କରିଦେଲି। ମା ହାଇ କରିଦେଲେ, କ'ଣ ପଡ଼ିଲା ଦଉଥିବ। ଏପଟେ ଦେଖିଲେ ହାଇ। ମୋ ଝିଅ ଶୋଇଥିଲା, ଉଠିକିରି ତେଲ ମାଲିସ ହେଇକି ବିସ୍କୁଟ୍ ଟିକେ ନାକୁ ଖାଇଦେଇକି ଫ୍ରେଶ୍ ହେଇସାରିଲାଣି। ହାପି ବାର୍ଥଡେ ବାଲା ନା ଦେଖିଲୁ, ଦେଖିଦେଲୁ, ଦେଖିଦେଲୁ, ଏଇଟା କ'ଣ ଦେଖିଲେ? ଏଇ ଦେଖ, ଏଇ ଦେଖିଲି, ଦେଖିଲି, ୱାଓ ବ୍ୟୁଟିଫୁଲ୍। ସେ କାଢ଼ି ଦେଉଛି, ସେଇଟା ରଖିନି ମୁଣ୍ଡରେ, ସେଇଟା କ'ଣ ବୋଲି ଖେଳୁଥିଲା, ପୁଣି ଆଉଥରେ କାଢ଼ିକି ଫିଙ୍ଗି ଦେଉଛି। ଆଉ ଏଇଟା ଦେଖୁନ୍ କେମିତି ଦେଖାଯାଉଛି କଲର୍ଟା କହିବେ। ମାନେ ପନିପରିବାଟାକୁ ଭାଜିକିରି ଏମିତି କଲେ ନା ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସୁଛି, ମାନେ ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖୁନ୍ କେମିତି ଦେଖାଯାଉଛି ତରକାରୀଟା ହେବା। ଏହା ମାନେ କଷି ଦେଉଛେ, ତାପରେ ପାଣି ଦେଇଦେବି। ଆଉ ତାପରେ ପରଠା ଟିକେ ବନେଇଦେବି ଆଜି, ରୁଟି ପରଠା ଯେମିତି ହେଲେ ବନେଇଦେବି। ଆଉ ଅଟା ଟିକେ ନେଇଛି, ଚକଟି ଦେବି ଯାଉଛି ରୁଟି ପରଠା କରିବାକୁ। ଟିକେ ଲୁଣ ଦେଇ ଦେଇକି ଚକଟି ଦେବି। ଆଉ ଅଟା ଚକଟି ଦେଇଛି, ରଖିଦେଇଥିବି ଘୋଡ଼ିକିରି ଘୋଡ଼ିକି। ଆଉ ଏପଟେ ତରକାରୀଟା କ'ଣ ହେଲାଣି ଦେଖିବା। ଟିକେ ସିଝିବ ତରକାରୀଟା ନା, ସବୁ କଞ୍ଚା କଞ୍ଚା ପନିପରିବା ଭାଜିଲେ ବି ଟିକେ ସିଝିବାକୁ ଟାଇମ୍ ଲାଗିବ, ଟିକେ ସ୍ଲୋ କରିକି ଘୋଡ଼େଇ ଦେବି। ଆଉ ଯାଉଛି ରୁଟିଟା କରିଦେବି ସେପଟେ। ପାଣି ଦେଇ ଦେଇକିରି ତାକୁ ଘୋଡ଼େଇ ଦେଲେ ହେଇଯିବ। ଇଏ ଏବେ ଆସିବେ ଘରକୁ, ଦେଖିବା କ'ଣ ଆଣିଛନ୍ତି ଆମ ପାଇଁ। ସେ ସବୁବେଳେ ଆସିଲା ବେଳକୁ ଯାହାହେଲେ ଆମ ପାଇଁ ନେଇକି ଆସିବେ ଗରମ ଗରମ ସିଙ୍ଗେଡ଼ା, ଜିଲାପି। ଆଉ ଏଇଟା ଗରମ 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 ସିଙ୍ଗେଡ଼ା ଆଣିଛନ୍ତି। ଚା, ଜିଲାପି, ସିଙ୍ଗେଡ଼ା ରେଡ଼ି, ସନ୍ଧ୍ୟାବେଳର ଟିଫିନ୍ ପାଇଁ। କ'ଣ ଦେଇଛନ୍ତି? ଚା ପଡ଼ିଯିବ। ଇଏ ଆସିଲା ବେଳକୁ ସବୁଦିନ ଯାହା ହେଲେ ଆମ ପାଇଁ ନେଇକି ଆସିବେ ସମସ୍ତଙ୍କ ପାଇଁ ଗରମ ଗରମ ଜିଲାପି ଆଉ ଗରମ ସିଙ୍ଗଡ଼ା। ନେ ବେଟା, ଜିଲାପି ଆଉ ସିଙ୍ଗଡ଼ା ଖାନେ। ପାପାକୁ ତୁ ଖ, ତମେ ମାମାଙ୍କର ପାପାକୁ ବି ଖୁଆଇ ଦିଅ। ବାପ ଝିଅ ଏଇନେ ବସିକି ଖାଇବେ। ଝିଅ ଖାଉନି ବା, କିଛି ଖାଉନି ସିଏ। ନା, ପାପାକୁ ଖୁଆଇଦେଲୁ, ପାପାକୁ ଖୁଆଇଦେ, ପାପାକୁ ମାମାମ କରିଦେ। ଦଉନି। ହଁ, ପାପାକୁ ଖୁଆଇଦେ ବେଟା। ହଁ, ଡ୍ରେସ୍ରେ ପକେଇଦେଲୁ। ଇଏ ଏଇନେ ଘରକୁ ଆସିଲେ। ଆଉ ଭାବିଥିଲି ଆଜି ଟିକେ ମାର୍କେଟିଂ ନା କୁଆଡ଼େ ବୁଲିବାକୁ ଯିବୁ ବୋଲି, ବାକି ଏଇନେ ଫେରିଲେ ନା, ଆଉ ଯିବୁନି, ଲେଟ୍ ହେଇଗଲାଣି। ଦେଖିବା ଆଉ କେବେ ଯିବୁ। ଆଉ ମୋ ଝିଅ ଏଇଠି ଖେଳୁଛି।
ଆଉ ରାତିର ତରକାରୀ ବି ହେଇସାରିଲାଣି, ଖାଲି ରୁଟି ଟିକେ କରିଦେଲେ ହେଲା। ଆଉ ସବୁ କାମ ବି ସରିସାରିଲାଣି। ରହ ବେଟା, ଫିଙ୍ଗି ଦେଉଛୁ କାହିଁକିନା।